ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି କୁନ୍ଦ ଫୁଲ। ଏଇ କୁନ୍ଦ ଫୁଲ ଗଛରେ କିପରି କେୟାର ନେବେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଜି ମୁଁ ସର୍ଟ ଭିଡ଼ିଓ ଦେବି। ଏଇ ସର୍ଟ ଭିଡ଼ିଓରେ ଆପଣମାନେ କ'ଣ କ'ଣ ଫର୍ଟିଲାଇଜର୍ ଦେବେ, କ'ଣ ଡ୍ରାଏ ଫର୍ଟିଲାଇଜର୍ ଦେଉଛି ଆପଣମାନେ ଦେଖିବେ। ଆଉ ଏଥିରେ ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆପଣମାନେ 15 ଦିନକୁ ଥରେ ଦେବେ। ଡ୍ରାଏ ଫର୍ଟିଲାଇଜର୍ ତ ଦେବେ ନିଶ୍ଚିତ ଭାବରେ, କିନ୍ତୁ ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମଧ୍ୟ ଦେବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମଧ୍ୟ ଲଙ୍ଗ୍ ଭିଡ଼ିଓର ଟ୍ୟାଗ୍ରେ ମୁଁ ଦେଇଛି, ଆପଣମାନେ ଦେଖନ୍ତୁ। ସେଇ ଯେଉଁ ଦେଇଛି ଡ୍ରାଏ ଫର୍ଟିଲାଇଜର୍, ସେଇଠି ଦେବେ, କେମିତି କେୟାର ନେବେ। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ତିଆରି କରି ମଧ୍ୟ ଆପଣମାନେ ଦେବେ 15 ଦିନକୁ ଥରେ, ତାହେଲେ ଆପଣଙ୍କର ବର୍ଷ ସାରା ଫୁଲ ଫୁଟିବ ଆଉ ଆପଣମାନେ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ପାଇବେ। ଆଉ ଫ୍ରେଣ୍ଡସ୍, ଗୋଟିଏ କାମ କରିବେ, ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ଡ୍ରାଏ ହେଉ କିମ୍ବା ଲିକ୍ୱିଡ଼ ହେଉ, ଆପଣମାନେ ଏମିତି ଗଛ ଗୁଡ଼ିକୁ ଟେକି ଆପଣ ଏମିତି ମୂଳରେ ହିଁ ଦେବେ। କାହିଁକି ନା ଗଛ ଉପରେ ଯଦି ଫୁଲ କଢ଼ ଉପରେ କିମ୍ବା ଗଛ ଉପରେ ପକାଇବେ, ତାହେଲେ ଗଛରେ ଫଙ୍ଗସ୍ ଆଟାକ୍ କରିବ, ଆପଣଙ୍କ ଗଛ ମଧ୍ୟ ରୋଗୁଣା ହେଇଯିବ। ଆଉ କ'ଣ କରିବେ ନା, ଗଛରେ ଯଦି ପୋକ ଦେଖୁଛନ୍ତି, ତାହେଲେ ନିମ୍ ଅଏଲ୍ 1 ଲିଟର ପାଣିରେ 5 ml dish wash କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଆପଣ ଭଲ ଭାବରେ ଫେଣ୍ଟି ସ୍ପ୍ରେ ବଟଲରେ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର ଏ ଗଛରେ ପୋକ ହେବନି ଆଉ ବହୁତ ଭଲ ଫୁଲ ଆସିବ, ଯେମିତିକି ମୋ ଗଛରେ ଶହ ଶହ ଫୁଲ ଆସିଛି। ଫ୍ରେଣ୍ଡସ୍, ରହିଲି, ଜୟ ଶ୍ରୀରାମ।